ବାଲେଶ୍ୱର ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ନିକଟରେ ରହିଛି ଗୋଧିବସା ବସ୍ତି। ଦୀର୍ଘ ବର୍ଷ ଧରି ରେଲୱେ ଜାଗା ଉପରେ ଘର କରି ରହି ଆସୁଛନ୍ତି ପ୍ରାୟ 300 ପରିବାରର 1700ରୁ ଉର୍ଦ୍ଧ୍ୱ ଲୋକେ। ସେମାନେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଭୋଟ ଦେବାର ଅଧିକାର ପାଇଥିଲେ ମଧ୍ୟ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ମାତ୍ର 10 ବର୍ଷ ପୂର୍ବରୁ ସେଠାକାର ୱାର୍ଡ କାଉନସିଲର ବସ୍ତି ବାସିନ୍ଦାଙ୍କ ଅସୁବିଧାର ସମାଧାନ ପାଇଁ ଚେଷ୍ଟା କରି ପାନୀୟ ପାଣିର ସୁବିଧା କରାଇଥିଲେ। ବସ୍ତି ମଧ୍ୟରେ 4-5ଟି ନଳକୂପ ବସାଇ ଲୋକଙ୍କୁ ଜଳକଷ୍ଟରୁ କିଛିଟା ଲାଘବ କରିଥିଲେ। ପରେ ସେଠାକାର ରାସ୍ତା ନିର୍ମାଣ ପାଇଁ ତତ୍ପର ହୋଇଥିଲେ ସୁଦ୍ଧା ତାହା ରେଲୱେ ଜାଗା ଉପରେ ହୋଇଥିବାରୁ ସ୍ଥାୟୀ କାର୍ଯ୍ୟ କରିପାରିନଥିବା ପୂର୍ବତନ କାଉନସିଲର ପ୍ରକାଶ କରିଛନ୍ତି।
ମୁଁ 2008ରେ ଇଲେକ୍ସନର ଇଲେକ୍ଟେଡ଼ ହେଇକି ଆସିଥିଲି। ବହୁତ ପ୍ରକାର ସମସ୍ୟା ଥିଲା। ଏଇ ଯେ ୱାର୍ଡ଼ରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ଏ ଜାଗାର ଆଣ୍ଠୁଏ ଖାଲ ଥିଲା। ଏଠି ଯେଉଁ ପୂର୍ବତନ ଯେ ମୋ ପୂର୍ବରୁ ଯିଏ କାଉନସିଲର ଥିଲେ, ସେ ପ୍ରଥମେ କାଉନସିଲର ଥିଲେ, ତା ପର ବର୍ଷ ଜିତିକି ଏଠି ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ହେଇଛନ୍ତି। ଯେତେବେଳେ ଏଇ ପକ୍କା ରାସ୍ତା ପାଇଁ କହିଲୁ, ଆମକୁ ବିର୍ଲା ଡଷ୍ଟ ଟିକେ ପକାଇ ଦେଉଥିଲେ, କହୁଥିଲେ ରେଲୱେ ଜାଗାର ଡେଭଲପ୍ ହେଇପାରିବନି। ଯାହା ବି ହଉ, ମୁଁ କାଉନସିଲର ହେଲା ପରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଛି, ଯେମିତିକି ଆପଣଙ୍କର ଲାଇଟ୍, ରାସ୍ତା ଆଉ ଏୱାରନେସ୍। ସବୁଠୁ ବଡ଼ ଜିନିଷ ହେଲା ଏ ଗାଁରେ ଏୱାରନେସ୍ ବି ଆଣିଛି। ସଫାସୁତୁରା ହେନେ ତେନେ ଲୋକ ନିଜେ ସ୍ୱମୋଟୋ ସଫାସଫାଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ପୁରା ଠପ୍ ହେଇଯାଇଛି, ଯେମିତିକି ସଫାସଫେଇ ଭଲ ଭାବରେ ହେଇପାରୁନି, ନାଳ ପୁରା ଜାମ୍ ଅଛି, ନାଳର ମାଟି କଢ଼ା ହେଇନାହିଁ। ତାପରେ ପାଣିଟା ହେଉଛି କି ମୁଖ୍ୟ ସମସ୍ୟା। ସେଇଟା ମୋ ଟାଇମ୍ରେ ବି ଥିଲା, କିନ୍ତୁ ମୋ ଟାଇମ୍ରେ ଯେହେତୁ କାଉନସିଲର ଥିଲି, ତାଙ୍କୁ ଜୋର ଜବରଦସ୍ତି କରିକି ଯେମିତି ହଉ ପାଣିର କିଛି ମାତ୍ରାରେ 50%। ଆମ ଗାଁରେ 300 ଘର, 300 ଘରରୁ ଆମେ ଗାଁର 1700 ଲୋକ ଏଠି ବସବାସ କରୁଛନ୍ତି। 1700 ବସବାସ କରୁଥିବା ଭିତରେ ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଟ୍ୟୁବୱେଲ୍ ଥିଲା। ମୋ ଟାଇମ୍ରେ ପୁଣି ଆଉ ଚାରିଟା ଟ୍ୟୁବୱେଲ୍ କଲି। ଚାରିଟା ଟ୍ୟୁବୱେଲ୍ କଲା ପରେ ଲୋକଙ୍କୁ କିଛି ପାଣି ପାଇଲେ। ଏଠିକାର ଯେଉଁ PHD ପାଣିଟା ଉପର ମୁଣ୍ଡାକୁ ଯାଇପାରୁନଥିଲା, ତେଣୁ ସେ ସାଇଡ଼୍ରେ ମୁଁ ତିନିଟା ଟ୍ୟୁବୱେଲ୍ କରିଥିଲି। ପାଣି ଯାହା କିଛି ମାତ୍ରାରେ ସଂଯୋଗ ମାନେ ଆମେ ପାଉଥିଲୁ। ବର୍ତ୍ତମାନ ଷ୍ଟାଣ୍ଡ ପୋଷ୍ଟଟା ପୁରା ବନ୍ଦ ହେଇଯାଇଛି। ଆଉ ଉଚ୍ଚସ୍ଥ କର୍ମଚାରୀଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଯେ ଷ୍ଟାଣ୍ଡ ପୋଷ୍ଟ ବର୍ତ୍ତମାନ ସରକାର ବ୍ୟାନ୍ କରିଦେଇଛି, ଆମେ ଷ୍ଟାଣ୍ଡ ପୋଷ୍ଟ କେଉଁଠି ଦେଉନାହିଁ। କାଉନସିଲରକୁ ବାରମ୍ବାର ଜଣେଇଛୁ, କାଉନସିଲର କହୁଛନ୍ତି ତ ମୁଁ ଆଜ୍ଞା କ'ଣ କରିବି, ମୁଁ ତ ଲେଡ଼ିସ୍ ଲୋକ, ଏଇରକ କହୁଛନ୍ତି। ଆଉ କ'ଣ କରିବା? ସେ ଯଦି ଚାହିଁଥିଲେ ହୁଏତ ଆମେ ଏଇ ଜିନିଷର ସମାଧାନ କରିପାରିଥାନ୍ତୁ। ହଁ, ଏମ୍ଏଲ୍ଏକୁ ଜଣେଇଥିଲେ, MLA ମଧ୍ୟ ଆସିଥିଲେ। MLA ପ୍ରତିଶ୍ରୁତି ଦେଇଥିଲେ ଯେ ଏସବୁ ସମସ୍ୟା ଇଲେକ୍ସନ୍ ଆଇଲେ ଆପଣଙ୍କର ବିଭିନ୍ନ ପ୍ରକାର BJP ହଉ, BJD ହଉ, ସବୁ ଆସିକି କୁହନ୍ତି ଯେ ଏଥର ତୁମର ସବୁ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଇଲେକ୍ସନ୍ ସରିଗଲା ପରେ କେହି ଆଜ୍ଞା ଆସନ୍ତିନି। ହଁ, ମଝିରେ ଆମର ଗାଁରେ ଗୋଟେ ନୋଟିସ୍ ହେଇଥିଲା, ରେଲୱେ ଦେଇଥିଲା। ସେ ନୋଟିସ୍ ବେଳକୁ ଆମେ ଏମ୍ଏଲ୍ଏକୁ ଡାକିଥିଲେ। MLA ଆସିକି ଆମ ସହିତ ଠିଆ ହେଇଥିଲେ, ଜୀବନ ବାବୁ। ସେ କହିଥିଲେ ମୁଁ ତୁମ ସହିତ ଅଛି, ଗାଁ ତୁମମାନଙ୍କୁ ଉଠେଇବା ଆଗରୁ ତୁମକୁ ଜାଗା ଦିଆଯିବ ବୋଲି। ଆଉ ତା ବାବଦକୁ ସେ ଲଢ଼େଇ ବି ଆମ ସହିତ କରିଥିଲେ, ତାଙ୍କୁ ସାଧୁବାଦ। MLA ଯେତେବେଳେ ନୋଟିସ୍ରେ ରେଲୱେ ଉଠେଇବା ପାଇଁ ଆସିଥିଲେ, ସେ ଆସିକି ଆମକୁ ଆମ ସହିତ ଥିଲେ, ସେଥିପାଇଁ ତାଙ୍କୁ ସାଧୁବାଦ। ଅରୁଣ ଦେ ମହୋଦୟ ଆସିଥିଲେ, ସେ ବି ଲଢ଼େଇ କରିଥିଲେ, ତାଙ୍କୁ ମଧ୍ୟ ସାଧୁବାଦ। ସମସ୍ୟାର କିଛି ଆଜ୍ଞା ସମାଧାନ ହେଇନାହିଁ। କଲେକ୍ଟର କହିଲେ ଆମେ ତୁମକୁ ଯୋଗେଇ ଦେବା, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇଥିଲା ଯେ ତାଙ୍କୁ ଥଇଥାନ କରିକି ଉଠେଇବୁ, କିନ୍ତୁ କଲେକ୍ଟର କହୁଛନ୍ତି, କହିଥିଲେ ଯେ ତାଙ୍କୁ ଥଇଥାନର ବ୍ୟବସ୍ଥା କରିବା, କିନ୍ତୁ ପାଣି ଖାଇ ପାଣିରେ ହିଁ ରୋଗ ହେଉଛି। ଆଉ ଏଠି ପାଣିରେ ହିଁ ବିଭିନ୍ନ ପ୍ରକାର ରୋଗ ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଛି। ପାଣି ଭଲ ମିଳୁନାହିଁ। ଆଉ ଗୋଟେ ଦୁଇଟା ଟ୍ୟୁବୱେଲ୍ ଅଛି, ସେ ବି ଭାଙ୍ଗିଗଲା ବେଳକୁ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆଜ୍ଞା କରୁଛେ। ଆଉ ସରକାରୀ କଳ ତ ଆପଣଙ୍କର ଏତେ ମାନେ କାମ ଲୋକ ତ ନାହାନ୍ତି, କାମ କେଉଁଠି କରିବେ? ତେଣୁ ଟ୍ୟୁବୱେଲ୍ ଆମେ ନିଜ ହାତରେ ସଜାଉଛେ। ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ସେଇଟା ଡିସିସନ୍ ନେବି। ମୁଁ ତ ନିଜେ ଏକା କହିପାରିବିନି। ଏଠିକାର ମୁଁ ନେତା ହେଲେ ମଧ୍ୟ ସବୁ ଲୋକଙ୍କ ସହିତ ମିଶିକି ସେଇ ଜିନିଷଟା ଆମେ ଗୋଟେ ଡିସାଇଡ଼୍ କରିବୁ। ଆଗାମୀ 2-4 ଦିନ ଭିତରେ ଆମର ଗୋଟେ ମିଟିଂ ହେବାର ଅଛି, ଯେଉଁ ମିଟିଂରେ ଆମେ ସମସ୍ତେ ଗାଁ ଲୋକ ବସିବୁ। ଯଦି ସମସ୍ତଙ୍କର ସହମତି ହେଲା, ତାହେଲେ ଆମେ ଭୋଟ ବର୍ଜନ କରିପାରୁ।
ତେବେ ବସ୍ତିର ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି ପାଣି। ଗୋଟିଏ ମାତ୍ର ନଳକୂପ କାର୍ଯ୍ୟକ୍ଷମ ଥିବାରୁ ସେଥିରୁ ପାଣି ନେବା ପାଇଁ ଲମ୍ବା ଧାଡ଼ିରେ ମହିଳାଙ୍କୁ ଅପେକ୍ଷା କରିବାକୁ ପଡ଼େ। ଅନ୍ୟପକ୍ଷରେ ବାରମ୍ବାର ନଳକୂପଟି ଖରାପ ମଧ୍ୟ ହେଉଛି। ତେଣୁ ସେଠାକୁ ଯୋଗାଯାଇଥିବା ପାଇପ୍ ପାଣି ବ୍ୟବହାର ଉପଯୋଗୀ ନଥିବା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ପାଇପ୍ ଯୋଗେ ଆସୁଥିବା ପାଣିରେ ଆଳୁ ଚୋପାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଳିଆ ବାହାରିବା ସହ ପାଣିରୁ ଦୁର୍ଗନ୍ଧ ବାହାରୁଥିବାରୁ ସେହି ପାଣି ବ୍ୟବହାର ଉପଯୋଗୀ ହୋଇପାରୁନି। ତେବେ ସହର ମଧ୍ୟରେ ବିଶୁଦ୍ଧ ପାଣି ଯୋଗାଣ ପାଇଁ ପାଇପ୍ ବିଛା କାର୍ଯ୍ୟକ୍ରମ ଚାଲିଥିଲେ ମଧ୍ୟ ଏହି ବସ୍ତିକୁ ବାଦ୍ ଦିଆଯାଇଥିବା ମହିଳାମାନେ କହିଛନ୍ତି।
ସମସ୍ୟା ହେଲା ଆମର ସବୁଠୁ ପାଣିର ସମସ୍ୟା। ପାଣି ଆମେ ପାଉନେ।
ଯଦି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ 2 ଦିନ 4 ଦିନ ଖରାପ ହେଇଯାଉଛୁ। ଏ ଗାଁଟା ସାରା ସେଇ ଟ୍ୟୁବୱେଲ୍ ଉପରେ ନିର୍ଭର କରେ। ଯଦି 2 ଦିନ 4 ଦିନ ଖରାପ ହେବ, ତାହେଲେ ଆମେ ଚଳିବା କେମିତି? ଟାଇମ୍ କଳ ଅଛି, ଟାଇମ୍ କଳରେ ପାଣି ଆସୁନି। ଯଦି ପାଣି ଆସୁଛୁ, କାଁ ଭାଁ ଯଦି ଆସୁଛୁ, ପଚା ପାଣି, ଆଳୁ ଚୋପା, ପରିବା ଚୋପା, ଡ୍ରେନ୍ ପାଣି, ସେଗୁଡ଼ା ଆମେ ପିଇକି ନିଜ ଦେହକୁ ଆମେ ଖରାପ କରିବା, ରୋଗ ଡାକି ଆଣିବା କି? ପୁଣି ଡ୍ରେନ୍ର ଦେଖିଲାକୁ ଦୁନିଆ ଅପରିଷ୍କାର, ସେ ଡ୍ରେନ୍ ବି ସଫା ହେଉନି। ତାହେଲେ ଇଏ ତ ରୋଗ ନିଜେ ନିଜକୁ ଟାଣି ଆଣୁଛେ। ଏଇସବୁ ଆମର ଅସୁବିଧା। ଇଲେକ୍ସନ୍ ଟାଇମ୍ରେ ତ ଆସିବେ, ଆମେ ଏଟା କରିଦେବା, ସେଟା କରିଦେବା। ଇଲେକ୍ସନ୍ ସରିଗଲେ କିଛି ନାହିଁ। ଆମେ ଯେରକମ ନାଳ ନର୍ଦ୍ଦମାରେ ରହିଛେ, ସେମିତି ନାଳ ନର୍ଦ୍ଦମାରେ ରହୁଛେ। କାହାକୁ ଆଉ କାଉନସିଲରକୁ କହିଛେ, କାଉନସିଲରକୁ ଆଜି ନିଏ ବାରମ୍ବାର ବି କାଉନସିଲରକୁ କହିଛେ। ଦୁଇଥର ଯାଇକି ସେଇ କଳ ବିଷୟରେ ବି କାଉନସିଲରକୁ କହିଛି। କାଉନସିଲର ମୋର ଯୁକ୍ତା ଯାଇ କହିଲା, ତୁମେ କହୁନ। ମାନେ ଆମେ ଯଦି କହିବା, ତୁମେ ଅଛ କିସ ପାଇଁ? ଏଇଥର ବି ଯୁକ୍ତା ଯୁକ୍ତି ହେଇଛି କାଉନସିଲର ସାଙ୍ଗରେ ଦୁଇଥର କରିକି। ତାପରେ ଶେଷରେ ଗୋପାଳ ଥାପାକୁ କହିକି କଳ ସେଠି କଟା କରେଇଲି। ତାପରେ ଟିକେ ଯଦି ଭଲ ପାଣି ପାଇଲେ, ପୁଣି ବି ଦେଖିଲାକୁ ସେଇ ପଚା ପାଣି, ଆଳୁ ଚୋପା, ପରିବା ଚୋପା। ଆମକୁ ଯଦି ସୁବିଧା କରିଦେବ, ତାହେଲେ ଆମେ ବି ଭୋଟ ଦେବା, ନହେଲେ ଆମେ ଭୋଟ ଦେବାନି। ଆମର ପ୍ରଥମ ହେଲା ପାଣି। ପାଣିଟା ଆମର ସୁବିଧା ଦରକାର। ପାଣି ଯଦି ଆମେ ପାଇବା, ତ ଆମ ସବୁ କିଛି ଠିକ୍। ପାଣି ନହେଲେ ଆମେ ଚଳିପାରିବାନି। ଆମର ସମସ୍ୟା ଏତିକି, ଆଉ କିସ ସମସ୍ୟା? ପାଇଖାନା ଆଗେ ପାଣିଟା ଦିଅ, ତାପରେ ଯାଇକି ପାଇଖାନା କଥା ଚିନ୍ତା କରିବା।
ଅନ୍ୟପକ୍ଷରେ ବସ୍ତି ମଧ୍ୟରେ ଥିବା ପାଠପଢ଼ା ସ୍କୁଲର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ। ବାଧ୍ୟ ହୋଇ ପିଲାମାନେ ଜରି ଟାଙ୍ଗି ପାଠ ପଢୁଛନ୍ତି ବୋଲି ସେଠାକାର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଆମର ଏଠି ପ୍ରଥମ ସମସ୍ୟା ହେଉଛି ପାଣି, ତାପରେ ହେଉଛି ଲାଟ୍ରିନ୍। ଆଉ ପାଣି ତ ଏଠି ଟୋଟାଲି ନାହିଁ। ସେଇ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପୁଣି ଲାଇନ୍ କରିଥିବ 10 ଜଣକା 12 ଜଣକା ପରେ 2 ଗଗରା ପାଣି ନେବ, 2 ଗଗରାରୁ ଅଧିକା ପୁରେଇ ପାରିବନି। ଏ ବାବଦରୁ ତ ଆମେ ସମସ୍ତଙ୍କୁ ଜଣାଉଛେ, ଏଠି କାଉନସିଲର କୁହାହେଇଛି। ତାପରେ ଆମେ ଜୀବନ ପ୍ରଦୀପ ଦାସ ବାବୁ ଥରେ ଯାଇଥିଲେ ନା, କେହି ଶୁଣୁନାହାନ୍ତି। ପାଣି ବାବଦକୁ କେହି ଶୁଣୁନାହାନ୍ତି, ଆଉ ଯାହା ପଛେ ପାଣି ବାବଦକୁ କେହି ଶୁଣୁନାହାନ୍ତି। ପାଇଖାନା ଦେଇ ଦେଉଛନ୍ତି, ପାଇଖାନା ବସାଉ, କିନ୍ତୁ ସେମିତି ଆମ ଜାଗା ନାହିଁ ପାଇଖାନା ବସାଇବା ପାଇଁ ବି ଏଠି। ସିଏ ତ କହିଲେ ହଁ, କ'ଣ କହିଲେ, ସିଏ ତ କହିଲେ ହଁ ଆମେ ଦେବା ପାଣି ପାଇପ୍, କାହିଁ ସବୁଆଡ଼େ ତ ବସିଗଲାନି, ଆମର ଗାଁକୁ କାହିଁ ଆସୁଛୁ? ଭୋଟ ଦେବା ତ ଭୋଟ ଏ ବର୍ଷ ଭୋଟ ଦିଆଯିବନି, ପାଣି ପାଇପ୍ ନଦେଲେ ଭୋଟ ଦିଆଯିବନି। ଆଗେ ପାଣି ପାଇପ୍, ତାପରେ ଯାହା। ପାଣି ସମସ୍ୟା ଦୂର କରୁନ, ଝାଡ଼ା ଫେରିବା କଥା ସେ ଛାଡ଼, ସେ ଜାଗା ନାହିଁ ଯେଠି ସେ। ହଁ, ଖରା ହେଇଛି, ଆଉ କିଛି ଦିନ ପରେ ପାଣି ସେଠି ଆମର ବାହାରିବନି, ଆଉ କମ୍ କମ୍ ପାଣି ମାରିଲେ ପାଣି। ହଁ, ଏଠି ଆମର ତ ପୁରା ହଁ ଟୋଟାଲି କଳ ନାହିଁ ଆମର। କେତେ 1200 ବୋଧେ। ହଁ, ନା ପାଣି ଟୋଟାଲି ପାଣିର ବହୁତ ଅସୁବିଧା, ଆଉ କିଛି ନାହିଁ। ଆଉ ଯାହା ଯେମିତି ଚଳି ଯାଉଛନ୍ତି, ପାଣି ସମସ୍ୟାଟା ବେଶୀ। ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି, ହଁ ସିଏ ଠିକ୍ ଅଛି, କିନ୍ତୁ ସ୍କୁଲ ଘରଟା ହେଇପାରୁନି। ସ୍କୁଲ ଘରଟା ଭଙ୍ଗା ହେଇକି ପଡ଼ିଛି ସବୁ। ସ୍କୁଲ ଛାତ କେତେ ଥର ସେଟାକୁ ବି ଜଣେଇଲେଣି ଆମେ କେତେ ଥର, ତା ବି ପ୍ରତିକାର କରୁନାହାନ୍ତି। ଛୁଆମାନଙ୍କୁ ସେଠି ଗୋଟେ ଜରି ଖାଞ୍ଚିକି ବାହାରେ ପଢ଼ା ହେଉଥିଲା।
ଏହା ବ୍ୟତୀତ ବସ୍ତି ମଧ୍ୟରେ ଥିବା ଡ୍ରେନ୍ ଏବଂ ଅଳିଆ ସଫା ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେଠାକାର ମହିଳା। ତେବେ ଏ ବିଷୟରେ ପୂର୍ବରୁ ଥିବା କାଉନସିଲରଙ୍କୁ ପଚାରିବାରୁ ସେ ବସ୍ତି ବାସିନ୍ଦାଙ୍କ ମୌଳିକ ସୁବିଧା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ତାଙ୍କ ଦ୍ୱାରା ଯାହା ସମ୍ଭବ ହୋଇଛି ସେତିକି ସେ କରିଥିବା ପ୍ରକାଶ କରିବା ସହ ଏବେ ତାଙ୍କ କଥା କେହି ଶୁଣୁନଥିବା କହିଥିଲେ। ତେବେ କେବଳ ଦେଖିବାକୁ ବାକି ରହିଲା, ଜନପ୍ରତିନିଧିମାନଙ୍କୁ ସେମାନେ ଭୋଟ ଦେଇ ନିର୍ବାଚିତ କରୁଥିଲେ ମଧ୍ୟ ସେମାନେ ତାଙ୍କ ଅସୁବିଧା କେବେ ବୁଝୁଛନ୍ତି।
ହଁ, ପାଣି ତ ବହୁତ ସମସ୍ୟା। ଏଇଠି ଟ୍ୟୁବୱେଲ୍ ସବୁ ଅଛି, ଆମର ପାଇପ୍ ଲାଇନ୍ ପଡ଼ିନାହିଁ। ଟ୍ୟୁବୱେଲ୍ ଗୋଟେ ଖରାପ ହେଲା ବେଳକୁ ଆମେ ବି କମ୍ପ୍ଲେନ୍ ଦେଉଛୁ। ମୁଁ 2-3 ଥର ଏମିତିକା ଆଉ ଜେଇଙ୍କୁ ଯାଇକି ଦେଖା ବି କରିଥିଲି। ସେ ଆପ୍ଲିକେସନ୍ ଦେଲା ପରେ ଆସୁଛନ୍ତି, ଆପ୍ଲିକେସନ୍ ଦେଲା ପରେ 6-7 ଦିନ କି 10-12 ଦିନ ପରେ ଏମିତିକା ପଠାଉଛନ୍ତି ରିପେୟାରିଂ କରିବା ପାଇଁ। ତାପରେ ଏମିତିକା ସମସ୍ୟା ଚାଲିଛି। ଆମର ତ କାଉନସିଲ୍ ସରିଯାଇଛି, ଡ୍ରେନ୍ ଏକା ବି ସଫା କରୁନାହାନ୍ତି। 4-5 ଥର ଏମିତିକା କହିସାରିଲେନି, ସଫା ବି କରୁନାହାନ୍ତି କି କିଛି କଥା ଶୁଣୁନାହାନ୍ତି। ସେଇଠି ସେତେବେଳେ ଥିଲା, କିନ୍ତୁ ଏତେ ସମସ୍ୟା ନଥିଲା, ଏବେ ପ୍ରବଳ ସମସ୍ୟା ହେଇଛି। ଏଇଠି ତ ଆମର ପ୍ରଥମେ ତ ପାଣି ସମସ୍ୟା, ଦ୍ୱିତୀୟରେ ହେଉଛି ଏଇ ଡ୍ରେନ୍ଟା ସଫା କରିବା ପାଇଁ ବି ଆସୁନାହାନ୍ତି। କହିଥିଲି, ବାରମ୍ବାର ଅଭିଯୋଗ କରିଛି। ମୁଁ ଚାହୁଁଛି ବର୍ତ୍ତମାନ ଯେମିତିକା ଏଗୁଡ଼ା ସବୁ ଯେଉଁ କାମ ସବୁ ପଡ଼ି ରହିଛି ସେଗୁଡ଼ା ହଉ। ମୁଁ ବେଶୀ ରାସ୍ତା, ଡ୍ରେନ୍, ପାଣି, ସେତେବେଳେ ଯେତେବେଳେ ବି କହିଦେଉଥିଲି ପାଣି ସମସ୍ୟା, ସେତେବେଳେ ପଳେଇ ଆସୁଥିଲେ, ଏବେ ଶୁଣୁନାହାନ୍ତି କିଛି।